ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ ଜଳି ଜଳି ସରିଯିବି, ଓ ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ମାନ। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ମାନ। ତୁଳସୀ ପତର କରିଦିଅ ପ୍ରଭୁ, ତୁଳସୀ ପତର କରିଦିଅ ପ୍ରଭୁ, ତବ ସେବାରେ ଲାଗିବି, ଓ ତବ ସେବାରେ ଲାଗିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। ଆଖି ଲୁହ ମୋର କରୁଛି ଅର୍ପଣ, ଭକତିକୁ ମୋର କର ହେ ଚନ୍ଦନ। ଆଖି ଲୁହ ମୋର କରୁଛି ଅର୍ପଣ, ଭକତିକୁ ମୋର କର ହେ ଚନ୍ଦନ। ଫୁଲଟିଏ ମତେ କରିଦିଅ ପ୍ରଭୁ, ଫୁଲଟିଏ ମତେ କରିଦିଅ ପ୍ରଭୁ, ପାଦ ତଳେ ରହିଥିବି, ଓ ପାଦ ତଳେ ରହିଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ।
ଶ୍ରୀମନ୍ଦିରେ ଜଳୁଥିବି ତୋହରି ସେବାରେ, ତୋ ସିଂହ ଦୁଆରେ, ତୋହରି ସେବାରେ, ତୋ ସିଂହ ଦୁଆରେ ଜଳି ଜଳି ସରିଯିବି ଓ ଜଳି।
ନମସ୍କାର, ମୁଁ ପୂର୍ବତନ ସରପଞ୍ଚ ସୁନ୍ଦରମୋହନ ସିଂ, ବଡ଼ପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲି। ଯେ ଏଇଟା ହେଉଛି ବଡ଼ପାଳ ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ଏରିଆ। ତ ଯଦି ଆମେ କହିବା, ବଡ଼ପାଳ ଗ୍ରାମ ପଞ୍ଚାୟତକୁ ବୁଝା, ଏଇଟା ହେଉଛି ଆଦିବାସୀ ବହୁଳ ଏରିଆ। ପପୁଲେସନ୍ ମିନିମମ୍ଟା 500 ଉପରେ। ଯାହା ବି ଗୋଟେ ପ୍ରସ୍ତାବ ଆଜି ପ୍ରସ୍ତାବ ଆସିଲା, ମୋତେ ଗୋଟେ ପିଲା ଫୋନ୍ କଲା, ରାଜୁ ବୋଲି, ରାଜେନ୍ଦ୍ର ଦାସ ମୋତେ ଫୋନ୍ କଲା, ଘଣାଇ କ'ଣ କରିବା ଆଉ ଆମେ କିଛି ଖାଦ୍ୟ ବଣ୍ଟନ କରିବା। ମୁଁ ଭଲ ହେଇଛି, ଏଠି ବର୍ଷା ସମସ୍ୟା, ଯେ ବନ୍ୟା ସମସ୍ୟା, ବର୍ତ୍ତମାନ ବି ଖାଇବାକୁ ମିଳୁନାହିଁ, ଯାହା ବି ହଉ ବକ୍ତେ ଖାଇବେ। ଏ ପ୍ରସ୍ତାବକୁ ମୁଁ ସ୍ୱୀକାର କଲି ଏବଂ ସେମାନେ ବି ଖାଦ୍ୟ ଆଣିକି ଆସିଲେ ଏବଂ ସୁରୁଖୁରୁରେ ବି ବଣ୍ଟା ହେଉଛି। ଏବଂ ତାଙ୍କର ମୁଁ ତୁମର ସାଥୀ ତାଙ୍କୁ ସଂଗଠନ ଗୋଟେ କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ଟିମ୍କୁ, ତାଙ୍କ ସେକ୍ରେଟାରୀକୁ, ତାଙ୍କ ପ୍ରେସିଡେଣ୍ଟକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, କିଛି ଗରିବ ଆଦିବାସୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ମୁଁ ଶୁଣିବାକୁ ପାଇଲି, ଆମର ଯେଉଁ ଶ୍ରୀକୃଷ୍ଣପୁର ଗ୍ରାମର ଜଣେ ଲଧା ସିଂ ବୋଲି ଗୋଟେ, ଆଜି ଦୀର୍ଘ ବର୍ଷେ ହେଲାଣି, 2 ବର୍ଷ ହେଲାଣି ପ୍ରାୟ ସେ ବେଡ଼ରେ ପଡ଼ି ରହିଛି, କିନ୍ତୁ ତାକୁ କେହି ସାହାଯ୍ୟ କରୁନାହାନ୍ତି। ସରପଞ୍ଚ ହଉ ବା ଯେକୌଣସି ଲୋକ ହଉ, ସାହାଯ୍ୟ କରୁନାହାନ୍ତି। କିନ୍ତୁ ତାକୁ ଯାହା ସେ ସଂଗଠନ ଯାଇକି ପହଞ୍ଚିକି ସାହାଯ୍ୟ କରୁଛି, ଏତିକି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ସେକ୍ରେଟାରୀ ଏବଂ ତାଙ୍କ ଟିମ୍, ତାଙ୍କ ସଂଗଠନକୁ ବହୁତ ବହୁତ ଧନ୍ୟବାଦ। ଯେ ଆଗକୁ ମୁଁ ତୁମର ସାଥୀ, ମୁଁ ଭାବୁଛୁ ନିଶ୍ଚିତ ଭାବରେ ସଂଗଠନ ଆକୁ ବଞ୍ଚେଇ ରଖିବେ ଏବଂ ପଞ୍ଚାୟତ ଏବଂ ତାଙ୍କର ସଂଗଠନକୁ ପ୍ରାୟ ସାହାଯ୍ୟ ସମସ୍ତଙ୍କୁ ପାଖରେ ପହଞ୍ଚିବ ବୋଲି ଆଶା ମୁଁ କରୁଛି। ଏ ଆଶାକୁ ନେଇକି ସମସ୍ତଙ୍କୁ ମୁଁ ତାଙ୍କ ଟିମ୍କୁ, ତାଙ୍କ ସମସ୍ତଙ୍କୁ ଜଣାଉଛୁ, ନିଶ୍ଚିତ ଭାବରେ ଏ ସଂଗଠନ ବଜାଇ ରଖନ୍ତୁ ଏବଂ ଆଗକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଖ ଦୁଃଖର ସାଥୀ ହୁଅନ୍ତୁ, ଏହା କହୁଛୁ। ତେଣୁ ବିଶେଷ କହୁନାହିଁ, ଯେହେତୁ ଏଇଟା ଆଦିବାସୀ ଏରିଆ। ଆଜି ହିଁ ପ୍ରଥମ ସ୍ତର ତ ଜାଣିଲି, ସଂଗଠନ ଥିଲା ବୋଲି ଜାଣିଛି। ମୋତେ ସଂଗଠନ ଇନଭଲ୍ଭ କରିବା ପାଇଁ ତ ମୋତେ ବି ରିକ୍ୱେଷ୍ଟ କରାହେଇଛି, ସମୟ ଦେଇପାରିନାହିଁ, ଯେହେତୁ ମୁଁ ସଂଗଠନର ଜବ୍ ଦେଇପାରିନାହିଁ। ତେଣୁ ଯାହା ହଉ, ଆଜି ଜାଣିଲି ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସଂଗଠନ ଭଲ ଅଛି। ପିଲାମାନେ ବି ଠିଆ ହେଇଛନ୍ତି ଡାହାଣ ବାହାରେ, ସେ ବି ଭଲ ପିଲା ଦୁଇଟା ଅଛନ୍ତି, ତାଙ୍କ ଟିମ୍ ବି ଭଲ ଅଛି, ତାଙ୍କ ସଜେସନ୍ ଏକଦମ ଗୁଡ୍।